ନମସ୍କାର, welcome to my today vlog। ଏବେ ଟାଇମ୍ ହେଲା ସକାଳ 8ଟା। ତେଣୁ ମୁଁ ଏବେ ଉଠିକି ବ୍ରସ୍ ଫ୍ରସ୍ କରିକି ପଳେଇ ଆସିଲି। ଏବେ ଆମର ବ୍ରେକଫାଷ୍ଟରେ କ'ଣ ପିଠା ବନା ହେଉଛି, ମୁଁ ସେଇ ଅନୁସାରେ ବ୍ଲଗ୍ର ପଡ଼ିବ। ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି ଭିଡ଼ିଓଟି, ତାହେଲେ like, comment, share and subscribe କରନ୍ତୁ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ତ ଆମର ବିରି ଆଉ ଚାଉଳକୁ ପେଶା ହେଇକି ରଖାହେଇଛି। ଏବେ ପିଠା ବନା ହେବ।
ଆଉ ସେ କହିଲେ, ହଉ ଠିକ୍ ଅଛି, ମୁଁ ଏବେ ସାଲାରୀ କରିଦେଉଛି, ଆସିଗଲେ ମୁଁ ତ ପଠେଇଦେବି। ନା, କରିଦିଏ ନା। ଆସନ୍ତୁ, ଆସିଲେ କ'ଣ ହବ? ଆଉ ତ ଆସିକି ଗଲେ ଆସନ୍ତୁ। ହଁ। ହୁଁ, ଘର ସେ ରାସ୍ତା ପାଖରେ ପାଣି ହେଇଗଲାଣି। ହଁ ହଁ। କୋଉଠି ହେଲାଣି? ଗୋଡ଼ପାଳ? ଆଁ, ଗୋଡ଼ପାଳ ଧରିଲେଣି? ଓହୋ, ହଉ ଯାଅ, ଫେରିଲା ବେଳକୁ କଥା ହବା। ହଁ, ତମେ ଫେରିଲା ବେଳକୁ ଫୋନ୍ କର, କଥା ହବା। ହଉ, ରଖ। ଆରେ, ଏତେ ଡରିବୁ କାହିଁକି? ବସେଇ ଦବୁ।
କ'ଣ ଲଗେଇ ଖାଇବା?
ଏଇ ଜୁସ୍।
କି ଜୁସ୍?
ଇଏ ହେଉଛି ରସଗୋଲା ରସ। ହଁ, ଖାଲି ପକେଇଦେଲେ ବୋଇଯିବ।
क्या बात है सर, क्या बात है सर, क्या बात, ये बात है। अरे सर, क्या बात।
ଆଉ ମୁଁ ଖରାପ କ'ଣ କରିବି? ହଁ, ଦୋସାଟା ହେଉଛି ଆମର ଗ୍ୟାସ୍ ନାହିଁ ବୋଲିକି ଆଉ ଘୁଗୁନି ବା ସମ୍ବର ଫମ୍ବର ହେଇପାରିଲାନି, ନଡ଼ିଆ ଚାଟଣୀ ହେଇପାରିଲାନି, ତେଣୁକରି ମିଠା ରସ ପକେଇକି ଖାଇବୁ ଆଉ।
ଫାଇନାଲି ଟାଇମ୍ ଏବେ 5:30 ହେଇଛି। ପୁରା ଆକାଶରେ ମେଘ ପୁରା ଢାଙ୍କି ରଖିଛି, ଜବରଦସ୍ତ ଭ୍ୟୁ ହେଇଛି ପୁରା। ଦେଖଉଛି, ରହିଥାନ୍ତୁ ଆପଣ।
और अभी तो रुको, क्लाइमैक्स अभी बाकी है। लाइक।
ଖାଇବନି? ହେଲାଣି ବା, କେତେଟା ବାଜିଲାଣି? 10:30 ହେଲାଣି ବା। ହଁ, ଖାଇବା ଏବେ। ଭାତ ହେଇଛି, ତା ସହିତ ଫାଇନାଲ୍ ଡାଲିଟେ ହେଇଥିବ। ଡାଲି ପୁରା ଲାଲ କରିଦେଇକି ପୁରା ଘାଣ୍ଟି ଦେଇଛନ୍ତି। ଡାଲିଟେ ହେଇଛି। ଆଉ ଏପଟର ଆମର ଆଳୁକୁ ପୁରା ଫ୍ରାଏ କରାହେଇଛି, ଛେଚା କରାହେଇକି। ତେଣୁ ଏବେ ଖିଆଯିବ। ତ ଟାଇମ୍ ହେଇଗଲା 11:15। ଏବେ ଖାଇବା ସରିଲା ଆମର, ତେଣୁ ଖାଇକି ଆସିସାରିଲୁଣି। ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରୁଛି।
ଯଦି ଭିଡ଼ିଓଟି ଭଲ ଲାଗୁଛି, ତେଣୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି।